ଯେ ଦୀପଟା ନିଭିଗଲା ବେ ବାବା ମୋର, ସେ ଭିଡିଓ କଲା।
ନା, କହ କହ କହ। ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଆସି ମୋ ବୋଉ ଘରେ ପହଞ୍ଚିଛି। ତ ଦେଖିବା ଚାଲ, ଲାଇନ୍ ତ ନାହିଁ। ଆଜି ବୋଉ ପାଖରୁ ଗୋଟେ ନୂଆ ଗପ ଶୁଣିବା, ତ ଚାଲନ୍ତୁ ଶୁଣିବା। ବର୍ତ୍ତମାନ ପାଇଁ ମୁଁ ମୋ ଜେଜେମା ପାଖରେ ପହଞ୍ଚିଯାଇଛି। ତ ଚାଲନ୍ତୁ ଶୁଣିବା ତା ସହିତ କ'ଣ ଘଟିଯାଇଛି। ତ କ'ଣ ଘଟିଛି ଜେଜେମା, କୁହ।
ମୋ ଲାଇଫରେ ଘଟିଛି ହେଲେ କି ଏଠି ଗୋଟେ ଆତ୍ମା କି ଭୂତ ଗୋଟେ ଘୁରି ବୁଲୁଛି ସବୁବେଳେ, ସବୁବେଳେ ଘୁରି ବୁଲୁଛି। ଡାଳ ଫାଳ ସବୁ ଆଗାଡ଼େ ଭାଙ୍ଗି ଦେଇକି ରଖିଦେଉଛି। ଲୋକ ଯାଉଥିବେ, କ'ଣ ହେଲା, କ'ଣ ଏଠି, କ'ଣ ଡାଳ କ'ଣ ଶୁଇଗଲା, କିଏ କେଣେ ନାହାନ୍ତି, ସବୁଆଡ଼େ ଅନଉଥିବେ। ଦେଖିଲା ବେଳକୁ ଅଧୁତୁର ସବୁ ଡାଳ ନଇଁ ଯାଇଥିବ ତଳକୁ। ଏଇ ଠାରେ ଆମ ବାଡ଼ିର ସେରକ ବାଉଁଶ ବୁଦା ମୂଳ ଝର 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 ଦୁଲୁ ଦୁଲୁ ଗୁଡୁ ଗୁଡୁ ହେଉଥିବ। ତ ବାକୁ ଯେତେବେଳେ କହିବି, ତ ବା ଟିକିଏ ବିଶ୍ୱାସ କରିବେନି। ସବୁବେଳେ କହେ, ଏରା ମିଛ କଥା, ଗାଲୁ ଗପ, ତୁ ସେଟା ଡରୁଛୁ। ଏଇନା ଦିନେ ମୁଁ ରାନ୍ଧୁଛି ଚୁଲି କତିରେ, କାଳିଆ ରାଉତ ଘର କାଳିଆ ବୋଇଛି। ଦେଇକି ତେଣୁ କିଛି ନାହିଁ, ଝାରୁ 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 ସୁଧୁ ମାନେ ବାଉଁଶ ଗଛ ଶୋଇ ପକେଇଲା ଆଉ।
ମାନେ କୋଉଠି ବାଁସ ଅଛି? ହଁ।
ବାଉଁଶ ଗଛ, ଯାହା ଗଛ ଯୋଉଠି ସେ ବସିବ, ସେ ଗଛ ଦେଇକି ସେଇଠୁ କ'ଣ ହେଲା ନା, ତ ବା କହିଲା, ମାନେ ଦେଖିଲା ନା, ଏଇ ବିଶ୍ୱାସ କରୁଥିଲନି, ଏଇ ଦେଖ କ'ଣ କଲା। ଏଇଠି ତ ବା ସେଇଠୁ ବିଶ୍ୱାସ କରିକି କହିଲା, ହଁ ବେ, ସତ କହୁଛି ତ ଇଏ। କହିକି କାଳିଆକୁ କହିଲା, ବେ କାଳିଆ, ଧନି ଦିଟା ଠେଙ୍ଗା ଆଣି ସେ ବାଉଁଶ ଗଛକୁ ପିଟିଆ, ଦେଖିବା କୋଉଠି ବସିଛି ବାଉଁଶ ଗଛର।
ମାନେ ସେ ଭାବିଲେ ଷେଣ୍ଢ ଫେଣ୍ଡ ଭାବିଲେ ଆଉ।
ସିଏ ବିଶ୍ୱାସ କଲେ, କହିଲେ ଦେଖିବା କି କିଏ ବସିଥିବ, ଉଡ଼ିବ ତ, ଯଦି ଚଢ଼ି ଫଡ଼ି ହେଇଥିବେ କିଛି ତ ଉଡ଼ିବ ପଟେ। ଯେତେବେଳେ ପିଟା ପୁଟି କରିଛନ୍ତି, ଆଉ ଫରିକି ଉଡ଼ିବ କ'ଣ, ପୁରା ନୀରବ ପଡ଼ିଗଲା। ହେଲା ପରେ ଇଏ ପିଟି ପିଟିକି ଥକିଆ ହେଇକି କହିଲେ, ବେ ଏଟା କ'ଣ ପଡୁଛି, ଏଟା ପତର ଫତର କ'ଣ? ତ ଜେଜେମା ମିଛ କହୁଛି କହିକି ଆସିକି ଫେର ବସିଛନ୍ତି। ଫେର କ'ଣ କଲା ନା, ସେଇରକ ଡାଳ ଗୁଡ଼ାକ ସେ ବାଁଶ ଅଗକୁ ସବୁ ନହି ପକେଇକି ପୁରା ଶୋଇ ପକେଇକି ଝାରୁ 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 କଲା।
ପୁରା ମାଟି ତଳ ମାଟି ବନ୍ଧା।
କାଳିଆ କହୁଛି, ବେ ଦାଦା, ସତ କଥା ବେ, ଦେଖ ଫେର ବାହାରିଲାଣି। ତ ଦାଦା କହିଲା, ଫେର ଚାଲ ପିଟିଆ। ଯାଇକି ଫେର ପିଟିଲେ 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 ଯେମିତି କିଛି ସମୟ ପରେ ପଳେଇଲା ହେଇ ଆମ୍ବ ଗଛକୁ। ଆମ୍ବ ଗଛକୁ ଯାଇକି ଆମ୍ବ ଗଛଟାକୁ ଯୋଉ ସେ ଡାଳ ଗୁଡ଼ାକୁ ନହି ପକେଇଲା, ମଦନ ଇଆଡ଼ୁ ସାଇକେଲରେ ଯାଉଛି। ସିଏ ସେଇଠୁ କ'ଣ କଲା ନା, ଯାଇକି ଧୀରେ ଠିଆ ହେଲା। କହିଲା, ଏଠି ଗଛ କେହି ଅଛନ୍ତି ନା କ'ଣ କଲି, ସବୁ ଶୋଇ ପକଉଛନ୍ତି ଗଛ ଗୁଡ଼ାକୁ କହିକି ଦେଖିଲା ବେଳକୁ କେହି କେଣେ ନାହାନ୍ତି। ମଦନ ମତେ ଡାକୁଛି, ଏ ଖୁଡ଼ି, ଖୁଡ଼ି। ଆଉ ହଁ।
ଓ, ତାଙ୍କ ଆଗାଡ଼ି ଠିଆ ହେଇଛି ସେତେବେଳେ? ସେ ପୁରା ଡରର ଆଉ।
ପୁରା ସାଇକେଲ ଧରି ଠିଆ ହେଇଛି। ଡାଳ ଗୁଡ଼ା କିଏ ଶୋଇଦେଲା, କତାଟା ଆଣିଲି ହାଣି ପକୋଇ।
ଓ, ସିଏ ଭାବିଲେ ଏଇଟା ଖାଲି ଗୋଟେ ଡାଳଟା ଗଳି ପଡିଛି ଆଉ।
ଏଟା କ'ଣ ଡାଳଟା ବୋଧେ ନଇଁ ପଡ଼ିଛି ଆଉ। ଦେଇକି ମାନେ ବେ, ସିଏ ଡାଳ ହାଣିବୁନି, ପଳା ସେଇଟା କହ ନା, ମୁଁ କେମିତି ଯିବି, ବାଟରେ ପଡ଼ିଛି ଡାଳ କହିକି ସେଠୁ ମତେ କହିଲା, ତୁ ଆଣ, ସେ ଅଧିକା କଥା କହୁଛୁ। ମୁଁ କତା ନେଇକି ଗଲା ବେଳକୁ ଡାଳଟା ସତିକି ଉପରକୁ ଉଠିଗଲା।
ଏ ହେ।
ଉଠିଗଲା। ଉଠିଗଲା ପରେ
ବେ ବେ, ଦୀପ ନିଭିଗଲା ବେ।
ମୋର ସେ ଭିଡିଓ
ନା, କହ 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 ନା। ଗାଇଜ, ଦେଖିବ ତ ଅଧାର ଭିଡିଓ ବନ୍ଦ କହିଦେ କହିଦେ କହିଦେ, ଆମେ ତା ଦେଖି।
କହ ନା। ମୁଁ ଏକୁଟିଆ ଘର, ମତେ ଡର ଲାଗିବ, କେହି ନାହାନ୍ତି, ମତେ କନା ମୋ ବାବା ଆଉ କଣ।
ତ ଗାଇଜ, ଯଦି ଅଧିକା ଲାଇକ୍ କମେଣ୍ଟ ଯଦି ନିଶ୍ଚୟ କରିବେ, ତାହେଲେ ଏର ବନେଇବି, ପାର୍ଟ 2 ବନେଇବି ନିଶ୍ଚୟ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।